ଜନତା ଦଳ ପକ୍ଷରୁ ଆଜି ଖଇରା ମେଳଣ ପଡ଼ିଆରେ ଏକ ସାଂଗଠନିକ ବୈଠକ କରାଯାଇଥିଲା, ଯେଉଁଥିରେ କି ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନ ନିହାତି ଆବଶ୍ୟକ ବୋଲି ଦାବି କରିଥିଲେ କିଛି ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ବଡ଼ଚଣାର 43 ଗୋଟି ପଞ୍ଚାୟତରେ କିଭଳି ଲୋକ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସମସ୍ତେ ପୁରା 100% ପରିଶ୍ରମ କରିବେ ବୋଲି ନିଜ ନିଜର ମତବ୍ୟକ୍ତ କରିଥିଲେ। ଆଜିର ଏହି ଆୟୋଜିତ ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଅଧ୍ୟକ୍ଷତା କରିଥିଲେ। ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ବିଜେଡିର ବହୁ ପଦାଧିକାରୀ ସହ 5000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ଉପସ୍ଥିତ ଥିଲେ। ଚଳିତ ନିର୍ବାଚନ 2024 ପାଖେଇ ଆସୁଥିବାରୁ ନୂଆ ନେତୃତ୍ୱକୁ ସ୍ୱାଗତ କରି ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଏହି ସଭା ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ, ପ୍ରହ୍ଲାଦ ନନ୍ଦ, ଇତିଶ୍ରୀ ସାମଲ, ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ମହାପାତ୍ର, ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀ, ଜିଲ୍ଲା ଉପସଭାପତି ଅମର କୁମାର ମହାନ୍ତି, ଜିଲ୍ଲା ପରିଷଦ ଜୟଶ୍ରୀ ମଲ୍ଲିକ, ସସ୍ମିତା ମହାନ୍ତି, ଦମୟନ୍ତୀ ସାମଲ, ଶେଖ ଅବଦୁଲ ଗନି, ପ୍ରମୋଦ ଜେନା, ବିଚିତ୍ରାନନ୍ଦ ଜେନା, ଧନେଶ୍ୱର ବେହେରା, ସଞ୍ଜୟ ଖୁଣ୍ଟିଆ, ଦିଲୀପ ସାମଲ, ପବନେଶ୍ୱର ଜେନା ପ୍ରମୁଖ ପ୍ରାୟ 5000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଯେଉଁ ସାଙ୍ଗଠନିକ ବୈଠକ ଡକା ହେଇଥିଲା, ଦୀର୍ଘ ଦିନ ଧରି ଏଇ ପରିବର୍ତ୍ତନ କଥା ମୁଁ ଆଗରୁ ବି ଉଠେଇଛି ଏ କାର୍ଯ୍ୟ କରିବା ପାଇଁ, କିନ୍ତୁ ଆଜି ଯାହା ହଉ ସମୟ ଆସିଛି। ଲୋକମାନେ ବି ସମସ୍ତେ ଏକଜୁଟ ହୋଇଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ପରିବର୍ତ୍ତନ କଥା କହିଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ବଡ଼ଚଣା ମାଟିକୁ କେମିତି ତାର ସ୍ୱପ୍ନ ସାକାର କରିବୁ, ବଡ଼ଚଣା ମାଟିର ଗର୍ବ ଗୌରବ ଆଗକୁ ଯିବ, ବିକାଶ ଆଗକୁ ହେବ, ସମସ୍ତେ ଏକଜୁଟ ହୋଇକି ଏକ ସାଥିରେ ରହିକିନା ଏ କାର୍ଯ୍ୟରେ ସାମିଲ ହୋଇ କାର୍ଯ୍ୟ କରିବୁ।
ଆପଣ ବି ଆଗରୁ ଥିଲେ, ବ୍ଲକ ଅଧ୍ୟକ୍ଷ ଥିଲେ, ସେତେବେଳେ ସମୟରେ ବିଧାୟକ କୋଉଭଳି ପ୍ରକାର ଥିଲେ,
ଆଜ୍ଞା। ସେତେବେଳେ
ଆଜିକା ସମୟରେ କ'ଣ ଅଛି?
ନିଶ୍ଚିତ ଭାବରେ ଆମେ ଯେକୌଣସି କାର୍ଯ୍ୟ କରିଛୁ, ଆମର ସହଯୋଗର ଆବଶ୍ୟକତା ପଡ଼ିଛି। ସେତେବେଳେ ବି ସହଯୋଗ ଆମକୁ ହେଇନଥିଲା। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ, ମୁଁ ନୁହେଁ ପ୍ରତ୍ୟେକ ବଡ଼ଚଣାବାସୀ କହିବେ କ'ଣ ତାଙ୍କର ସମସ୍ୟା ରହିଛି। ଆଜି ବି ସେ ସମୟ ଆସିଛି, ସେଥିଲାଗି ତ ଆମର ଏଇ ସାଙ୍ଗଠନିକ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ଏକଜୁଟ ହେଇଛନ୍ତି, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ, ନିଶ୍ଚିନ୍ତ ପରିବର୍ତ୍ତନ ଆବଶ୍ୟକତା ରହିଛି। ସମସ୍ତେ ଏକଜୁଟ ହେଲେ ନିଶ୍ଚିନ୍ତ ତାର ସଫଳତାରେ ଆମେ।
ଇଏ ପରିବର୍ତ୍ତନ ଆଜିର ଦାବି ନୁହେଁ, ଇଏ ବଡ଼ଚଣା ଜନସାଧାରଣଙ୍କର 2018 ମସିହାରୁ ଦାବି। 19 ମସିହାରେ ଦାବି ଜୋର ହେଇଥିଲା, କିନ୍ତୁ ସେତେବେଳେ ପରିସ୍ଥିତି ଭିନ୍ନ ଆସିଲା ଏବଂ ଯିଏ ମାନ୍ୟବର ବିଧାୟକ ବର୍ତ୍ତମାନ ଅଛନ୍ତି ସେ ସମସ୍ତଙ୍କୁ ଏକତ୍ରିତ କରି ନେଇଥିଲେ ଏବଂ ନିର୍ବାଚନରେ ବିଜୟ ଲାଭ କରିଥିଲେ। କିନ୍ତୁ ସେ ଯେଉଁ ବିଜୟ ଲାଭ କରିଥିଲେ ଏଥିରେ ଆମେ ଖୁସି ନଥିଲୁ, କାରଣ 64,000 ଭୋଟ ବଡ଼ଚଣା ପାଇଁ ଅଧିକା ନୁହେଁ। ଗତ ପଞ୍ଚାୟତ ନିର୍ବାଚନରେ 80,000 ଭୋଟ ଆମେ ପାଇଛୁ ଏବଂ ଏଥରକ ପରିବର୍ତ୍ତନ ହେଲେ ନିଶ୍ଚିତ ଭାବରେ ଆମେ 80ରୁ 90,000 ଭୋଟରେ ବିଜୟୀ ହେବୁ। ଏଠି
ଯଦି ପରିବର୍ତ୍ତନ ନ ହୁଏ ତାହେଲେ କ'ଣ
ପରିବର୍ତ୍ତନ ନିଶ୍ଚିତ ହେବ, ହେବ ନାହିଁ, ଆସନ୍ତାକାଲି ପରିବର୍ତ୍ତନ ହେବ ଏବଂ ପରିବର୍ତ୍ତନ ହେବ, ବଡ଼ଚଣାରେ ସୁଖ ସମୃଦ୍ଧି ଆସିବ।
ଯାହା କୁହାଯାଉଛି ପରିବର୍ତ୍ତନ ନହେଲେ 50,000 ଉର୍ଦ୍ଧ୍ୱ ଭୋଟ ସେ ହାରିବେ ବୋଲି।
ନା, ହାରିବା କଥା କାହିଁ କହିବ? ପରିବର୍ତ୍ତନ ହେବ, ଆପଣ ନେଗେଟିଭ୍ କାହିଁକି ଯାଉଛନ୍ତି? ପଜିଟିଭ୍ ପରିବର୍ତ୍ତନ ହେବ, କାରଣ ଜାଣିପାରୁନାହାନ୍ତି। 147 ନିର୍ବାଚନ ମଣ୍ଡଳୀରୁ 72 ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯେଉଁ 75ଟି କାହିଁକି ରହିଛି? ଏଠି କିଛି ସାଙ୍ଗଠନିକ ତ୍ରୁଟି ଅଛି, କିଛି ସମସ୍ୟା ଅଛି, ତା ଦେହରେ ବଡ଼ଚଣା ଏକ ନମ୍ବର ଅଛି। ବଡ଼ଚଣାରେ ପରିବର୍ତ୍ତନ ନିଶ୍ଚିତ ହେବ, ଇଏ ଆଶାବାଦୀ ଆମେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଙ୍ଗଠନିକ ସମ୍ପାଦକ, ମାନ୍ୟବର ଫାଇଭ
ଆଜି ହେଉଛି ବଡ଼ଚଣା ବିଜେଡ଼ିର ସାଙ୍ଗଠନିକ ବୈଠକ କାର୍ଯ୍ୟକ୍ରମ। ଯେହେତୁ 24 ନିର୍ବାଚନ ବିଗୁଲ ବାଜିଛି, 147 ନିର୍ବାଚନ ମଣ୍ଡଳୀ ପାଖାପାଖି 72 ଗୋଟି ଆସନରେ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ବଡ଼ଚଣା ବିଜୁ ଜନତା ଦଳ ଆଉ ବଡ଼ଚଣା ବିଜୁ ଜନତା ଦଳର ଯୁବ ସଭାପତି ହିସାବରେ। ଆଜିର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଏଇଥିପାଇଁ ହେଇଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ କଥା ହେଉଛି, ଏଠି ବଡ଼ଚଣା ନିର୍ବାଚନ ମଣ୍ଡଳୀ ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି ହେଉନଥିଲା 5 ବର୍ଷ ଧରି। ସେ କଥା ମଧ୍ୟ ମାନ୍ୟବର ରାଜ୍ୟର ଯିଏ ଆମର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ସେ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ବହୁବାର ଅବଗତ କରାଇଛୁ। ଏଠି ବିଜୁ ଜନତା ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ତଳ ସ୍ତରରେ କୋଭଳି ପାଖରେ ରୂପାୟନ ହେଉଛି ସେ କଥା ମଧ୍ୟ ଆଲୋଚନା ହେଉନାହିଁ। ଏଠି କେବଳ ମାନ୍ୟବର ଯିଏ 6 6 ଥର ବିଧାୟକ ହୋଇଛନ୍ତି ତାଙ୍କ କଥା ମୁଁ କହିବି, ଏଇଥିପାଇଁ କହୁଛି, ସେ ତାଙ୍କ ସହିତ ମୁଁ 15 ବର୍ଷ ଧରି ରାଜନୀତି କରିଛି, ମୁଁ ଜିଲ୍ଲା ପରିଷଦ ହେଇଛି। ଆମେ ଜନପ୍ରତିନିଧିମାନଙ୍କୁ ଏଠି ସମ୍ମାନ ଦିଆଗଲା ନାହିଁ।
ଆଜି ମଞ୍ଚରେ ପାଖାପାଖି 30 ସରପଞ୍ଚ ନୋମିନି ବସିଥିଲେ, ବହୁ ନେତୃମଣ୍ଡଳୀ ବସିଥିଲେ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ, ଜିଲ୍ଲାସ୍ତରୀୟ। ଏଠି ଜନପ୍ରତିନିଧିମାନଙ୍କୁ ସମ୍ମାନ ମିଳେ ନା କି ଏଠି ଯେଉଁମାନେ କାମ କରୁଛନ୍ତି ଦଳର ସ୍ଥଳ ସ୍ତରରେ, କାହାର କ'ଣ କାର୍ଯ୍ୟକ୍ରମ ହେଲା ସେ କଥା କେହି ବୁଝନ୍ତି ନାହିଁ। ଆମେ ହାତ ଗଣତି କେଇ ଜଣ ଏ କାର୍ଯ୍ୟକ୍ରମକୁ ଆମେ ବାରମ୍ବାର ବିରୋଧ ଯେତେବେଳେ ହେଉଛି କଲୁ, ଏଠି ସାଙ୍ଗଠନିକ କାର୍ଯ୍ୟକ୍ରମ ନାହିଁ, ଏଠି ଦଳ ଠିକଣା ଭାବରେ ଚାଲୁନାହିଁ, ସେ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଆଭଏଡ଼ କରି ସିଏ ତାଙ୍କର କାର୍ଯ୍ୟକ୍ରମ କଲେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ଜଣାଇଛୁ, ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଯିଏ ପ୍ରଣବ ପ୍ରକାଶ ଦାସଙ୍କୁ ଜଣାଇଛୁ, ବି କେ ପାଣ୍ଡିଆନ ସାର୍ଙ୍କୁ ଯିଏ 5 ଟିର ଅଧ୍ୟକ୍ଷ ତାଙ୍କୁ ବାରମ୍ବାର ଜଣାଇଛୁ। ଏଠି ନୂତନ କରି ନୂଆ ପରିବର୍ତ୍ତନ ହେବା ଦରକାର, ନୂଆ ମୁହଁ ଆସିବା ଦରକାର। ଆମେ ଯେତେବେଳେ ଜିଲ୍ଲା ପରିଷଦ ମାନେ ଏଠି ବାରମ୍ବାର ଏଠି 17 ନିର୍ବାଚନ ଦେଖନ୍ତୁ, 22 ନିର୍ବାଚନ ଦେଖନ୍ତୁ, ଏଠି ଜିଲ୍ଲା ପରିଷଦ ମାନେ ଭୋଟରେ ଯେତେବେଳେ ପାଖାପାଖି 30,000 ଭୋଟ, 20,000 ଭୋଟ ଅଧିକା ହେଉଛି, ଏଠି ମାନ୍ୟବର ବିଧାୟକ 1400 ଭୋଟରେ ଜିତୁଛନ୍ତି, କେତେବେଳେ 500 ଭୋଟରେ ଜିତୁଛନ୍ତି। କାହିଁକି ହେଉଛି? ଏଠି ତଳ ସ୍ତରରେ ନେତୃତ୍ୱ ଠିକ୍ ନାହିଁ। ଏଠି ଆମେ ଗୋଟେ ସ୍ୱର ଆଜି ଏଠି ପାଖାପାଖି ହଜାର ହଜାର ସଂଖ୍ୟାର ଲୋକ ଆପଣମାନଙ୍କ ପାଖରେ ଆଜି ସେ ରିପୋର୍ଟ ଅଛି, ଆପଣମାନେ ମଧ୍ୟ ଅବଗତ କରାଇବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟସ୍ତରୀୟ ନେତୃମଣ୍ଡଳୀଙ୍କୁ ଅବଗତ କରିବା ପାଇଁ ଏ କଥା ମାନେ ବାର୍ତ୍ତା ଦେଉଛୁ ଯେ ଏଠି ନୂଆ ମୁହଁ ହେଉ। ଆଉ ଆମେ ଯାହା ଶୁଣୁଛୁ, ଯାହା ଜାଣିଛୁ, ଏଠି ନୂଆ ମୁହଁ ନିଶ୍ଚିନ୍ତ ଭାବରେ ବଡ଼ଚଣା ନିର୍ବାଚନ।
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।